ସନ୍ଧ୍ୟା ଧୂପ ଛେନା ପଣା ଢାଳନ୍ତି, ଗଞ୍ଜା ବୁଦା ମେଣ୍ଢା ପଣ୍ଡା। ଗଞ୍ଜା ବୁଦା ମେଣ୍ଢା ପଣ୍ଡା ଜନ୍ତି ମା। ହେ ଅମ୍ବିକା ପାର୍ବତୀ, ପାର୍ବତୀ ଝିଅ ଅପରାଜିତା ମା ଝଙ୍କଡ଼େ ଥାଅ। ଏ ଅସିନାସି ଧାରୀ ନିର୍ଭୀକ ପୁଅ ଅପର୍ଣ୍ଣା ପାର୍ବତୀ ଅପର୍ଣ୍ଣା ମାନସ ଏ ଅଟ ହାସି ନିକଟରେ ଥାଅ। ଏ ଅଟ ହାସି ନିକଟରେ ଥାଅ ମା। ଏ ବିଘ୍ନରାଜ ମାତ କାଳିକା ଦେବୀ, ବିନ୍ଧ୍ୟଗିରିବାସୀ ଶିବ ବାନ୍ଧବୀ, ମାଲ ବିକଟାଳ ରୂପୀ ଚଣ୍ଡୀ ଭୈରବୀ, ବିଜେ କରୁ ସିଂହ ପୃଷ୍ଠେ ଭାଗିନୀ, ଏ ବିଜେ କରୁ କଣ୍ଠ ତତେ ଭାବି। ଏ ବିଜେ କରୁ କଣ୍ଠ ତତେ ଭାବି ମା। ଏ କାଳିକା କରାଳି ଉମା ଚଣ୍ଡିକା, କାନ୍ତାୟନୀ ଶିବ ଭାମା ଅମ୍ବିକା, ମାଲ କାତି ଖଣ୍ଡା ଧରି ଶିବ ସେବିକା, କାନ୍ଦି ତ ପୟରେ ଜଣାଏ ବକା, ଏ କାଟି ଦିଅ ମୋର ଶତ୍ରୁ ଦକା। ଏ କାଟି ଦିଅ ମୋର ଶତ୍ରୁ ଦକା ହେ ମା। ଏ କୃପାମୟୀ କୃପା କର ଅନେକ, କାଳ ରାତ୍ରି ତୋର ଭ୍ରମଣ ଠିକ। ଏ କାଳିକା ପ୍ରାନ୍ତର ମାଳିକା, କାଳୀ କୃଷ୍ଣ ତଥା ସୌର ଏ କାବ୍ୟ ଆଦ୍ୟ ପ୍ରାନ୍ତର କାଳିକା। ଏ କାବ୍ୟ ଆଦ୍ୟ ପ୍ରାନ୍ତର କାଳିକା ମାର। କିରେ ପୁଅ, ସମୟ ତ ଅତିବାହିତ ହେଲାଣି। ମୋର ପୁଅ ଡ୍ୟୁଟି ଅଛି, ମୁଁ ଖାଲି ତରତର ହଉଛି। ଟିକେ ବିଷୟବସ୍ତୁ ଛୋଟିଆ ଟିକେ ପଢିବା, ତାପରେ ଡାକିବା। ଏ ବିଦ୍ୟାଦାତା ଗଣପତି, ତୁମ୍ଭ ଶ୍ରୀ ଚରଣେ କରେ ବିନତି। ଏ ବିଦ୍ୟାଦାତା ଗଣପତି, ତୁମ୍ଭ ଶ୍ରୀ ଚରଣେ କରେ ବିନତି। ଦୟା କରିବ ଦୀନପତି, ମୁହିଁ ଅଟେ ଅଧମ ଜନ। ବିଦ୍ୟାଦାନ କର ଗଜାନନ, ତୁମ୍ଭ ପାଦେ ପ୍ରଶେଷ। ଆଜ୍ଞା ଶୁଣନ୍ତୁ ସୁଜନ ଜନ, ଆଜ୍ଞା ଶୁଣନ୍ତୁ ସୁଜନ ଜନ, ଶ୍ରୀ ମହାଭାରତର ଆଖ୍ୟାନ। ଆଜ୍ଞା ଶୁଣନ୍ତୁ ସୁଜନ ଜନ, ଶ୍ରୀ ମହାଭାରତର ଆଖ୍ୟାନ। ଅଜ୍ଞାତ ବନବାସ ଅର୍ଜୁନ ବିବାହେ ଲାଗି ଗଦାକୁ। ଅଲ ସେ ଜନମ ହୋଇ ଏହା ପୁରାଣରେ ଅଛି ରହି ମଣିପୁର ରାଜ ଈଶ୍ୱର। ବବ୍ରୁବାହନ ସେ ଦଣ୍ଡଧର, ଶୁଣ ସର୍ବେ ତାଙ୍କ ଖବର। ଆଜ୍ଞା, ଅଶ୍ୱମୁଣ୍ଡେ ବୀର ପତ୍ର ଦେଇ ଛାଡ଼ିଲେ ମଧ୍ୟ ପାଣ୍ଡବତ। ଆଜ୍ଞା, ଅଶ୍ୱମୁଣ୍ଡେ ବୀର ପତ୍ର ଦେଇ ଛାଡ଼ିଲେ ମଧ୍ୟ ପାଣ୍ଡବତ। ଅଶ୍ୱ ବୁଲିଲା ନାନା ଦେଶ ତ, ଶେଷେ ମଣିପୁରକୁ ଗଲା। ବବ୍ରୁବାହନ ବାନ୍ଧି ରଖିଲା ମାତା ପାଶେ ଅଶ୍ୱକୁ। ଆଜ୍ଞା, ମାତା ବୋଲନ୍ତି ବଚନ, ଯାଅ ଅଶ୍ୱ ଆଣିଲୁ ମୋ ଜୀବର୍ଦ୍ଧନ। ଆଜ୍ଞା, ମାତା ବୋଲନ୍ତି ବଚନ, ଯାଅ ଅଶ୍ୱ ଆଣିଲୁ ମୋ ଜୀବର୍ଦ୍ଧନ। ଅଶ୍ୱ ଦିଅ ବାବୁ ଫେରାଇ, ନେଇ ନେବେ ପ୍ରିୟର ତୋର। ତାଙ୍କ ପୟରେ ଯୋଡ଼ିବୁ କର, ଆଶୀର୍ବାଦ ଦେବେ ତ। ଆଜ୍ଞା, ଶୁଣିଣ ମାତା ବଚନ, ଅଶ୍ୱକୁ ନେଇ ଚଲିଲା ବହନ। ଆଜ୍ଞା, ଶୁଣିଣ ମାତା ବଚନ, ଅଶ୍ୱକୁ ନେଇ ଚଲିଲା ବହନ। ମିଳେ ଅର୍ଜୁନ ପାଶରେ ପୁଣି ବୋଲେ, ଶୁଣ ମୋର ପ୍ରିୟର, ତୁମ ପୟରେ ଯୋଡ଼ୁଛି କର, ଅପରାଧ କ୍ଷମା। ଆଜ୍ଞା, ଶୁଣିଏ ବବ୍ରୁର ବଚନ, ରାଗେ ଜର୍ଜରିତ ହେଲେ ଅର୍ଜୁନ। ବେଶ୍ୟା ପୁଅର ଶୁଣ ବଚନ, ପିତା ପିତା ବୋଲୁଛି ସେଇ। ତୋର ମୁହଁରେ ସରମ ନାହିଁ, ବାପା ବାପା ଡାକୁରେ ତୁ। କିରେ, ମୋ ମାତା ଅଟନ୍ତି ସତୀ, ତୁ ତାକୁ ବୋଲାଉ ଅଛୁ ଅସତୀ। କିରେ, ମୋ ମାତା ଅଟନ୍ତି ସତୀ, ତୁ ତାକୁ ବୋଲାଉ ଅଛୁ ଅସତୀ। ତୋର ମା ପରା ଅଟେ କୁନ୍ତି, ତାହାରରେ ଶହେ ଗୋଇଠା। ଏଡ଼େ ବଡ଼ି ମାରେ କହୁ କଥା, ବେଶ୍ୟା ପୁଅ ମନେ ରଖି।
ପନଖି ଧୀରେ ଧୀରେ ଆସିବୁ ସଳଖି, ଧୀରେ ଧୀରେ ଆସିବୁ ସଳଖି ଲୋ ମା।
କିଏ ଗୋ ଡାକୁଛ କଣ୍ଟକାଳରେ, ପ୍ରାଣକାନ୍ତ ମୋର ନାହାନ୍ତି ଘରେ। ଘରର ଘଇତା ବିଦେଶ ଗଲା, ଘର ପର ସରକାରୀ ହଇଲା। କାନ୍ଧିଆ କଣ୍ଟା କାଲି ତୁମର ଦର୍ଦ ଅଣ୍ଟା, ବାରି ନେଉଳା ସବରି ତୁମରି ସାଙ୍ଗ ବଉଳ, ଲଙ୍କା ମାରିଛ ରାଗ କରିଛ କି ପାଇଁ ମିଛରେ ଡାକ ମାରୁଛ? ଆ କିଏ ଡାକୁଅଛ ଚଙ୍ଗ ଚଙ୍ଗ, କିଏ ଡାକୁଅଛ ଚଙ୍ଗ ଚଙ୍ଗରେ ମାଇବେ।
କିଲୋ ଛଇଳା ମଣି ତୁ ବଡ଼ ସିଆଣି, ଭଲ କଥା ମତେ ପଚାରୁଆଣି। ଶିବ କାଳୀଙ୍କର ତାଣ୍ଡବ ନୃତ୍ୟ, ଶବର କୂଳରେ ମୋହରି ଜାତ। କିଲୋ ଆସ ଧନୀ ହୋଇ ତୁନି ତ୍ରିପାଦ ତ୍ରିପଟା ତାଳ ପଞ୍ଚମ ରାଗ ରାଗିଣୀ, ହେ ଝୁଲି ଝୁଲି ଲୋ ଝୁଲି ଝୁଲି, ଏ ଝୁଲି ଝୁଲି ଆସ ଚନ୍ଦ୍ରାନନୀ ଲୋ।
ଆଲୋ ଝିଅ ନାନୀ, ପିଲା କିଛି ଜୋରସେ ଜାଣିନି। ଆଲୋ ମୁଁ କାନ୍ଧିଆ କଣ୍ଟା ମାରିକିରି ମୋ ଦରଜ ଅଣ୍ଟା ହଉଛି, ମୁଁ ଉଠି ପାରୁନି। କଲା ମୁଁ ତ ଗୁଣମଣି ଡାକୁଛି। କିଲେ ତୁ ଗୁଣମଣି ହଉ କଉ ମଣି ମୁଁ ତ ଜାଣିନି। ଆଁ ଗୁଣମଣି ପଦେ ପଚାରି ବୁଝିବେ ଆଉ ଯଦି ଗୁଣମଣି ହେଇଥିବ ଠିକ ଠିକ ଭାବେ ଉତ୍ତର ଦବ, ନହେଲେ କି ଯୋଉ ମାଇକିନା ଲୁଗା ଖଣ୍ଡେ ପିନ୍ଧିକିରି ବାହାରିଛି ଘିଞ୍ଚି ଦେବି ଯେ ନା କିଛି ରହିବନି ପୁରା ଜାଣିଥିବୁ ତା କଣ କହିବି ଆଉ। ଯେବେ କହୁଅଛୁ ସଉରା ମୋର, ପଚାରୁଛି ପଦେ ଦବୁ ଉତ୍ତର।
କୁଳ ଲଜା ଭୂଷଣ କାନ୍ତି, ମନୁବଂଶ ଜନ୍ମ ଅଟେ ଭରି।
ଆଲୋ ଝିଅ, ତାକୁ ତ ପଚାରିଲେ ଗୋଟେ ପଚାରିଲେ ବା ନା ପଚାରିଲେ ମଉସା ନା କହୁଛି, ତଥାପି ମନରେ ସନ୍ଦେହ ମୋର।
ନାନୀ।
ଆଉ ପଦେ ଚାଲ ପଚାରି ବୁଝିବା। ଯେବେ କହୁଛୁ ତୁ ସଉରା ପୁଅ, ବେଶଭୂଷାକ କିଏ ଦେଲା କହ, ସଠିକ ଭାବରେ ଦେଲେ ଉତ୍ତର, ଜାଣିବି ସଉରା ଘଇତା ମୋର। ତେବେ ଜାଣିବି ହେ, ତେବେ ଜାଣିବି, ତେବେ ଜାଣିବି ସଉରା ମୋର ହେ ପ୍ରାଣେଶ୍ୱର।
ଯାହା ପଚାରିଲୁ ପ୍ରାଣ ସଙ୍ଗାତ, ଅଙ୍ଗରେ ବସନ କୁବେର ଦତ୍ତ, ଦୁର୍ଗା ମାତା ଦେଲେ ମଥା ସିନ୍ଦୁର, ବିମଳା ବାଜେଣି ପାଦେ ନୂପୁର, ବାହେ ବାହୁଟି ଦେଲେ ଧୃଜଟି, ଗଳେ ମାଳା ଦେଲେ କମଳାପତି। ପ୍ରେମ ରାଇଜେ, ପ୍ରେମ ରାଇଜେ, ପ୍ରେମ ରାଇଜେ, ଆସ ଝଟତି ଲୋ ଆସ।
ସଉରା କଥା ଶୁଣି ସଉରୁଣୀ ସଭାକୁ ବାହାର ହଇଲା ପୁଣି। କୃତିବାସ ହେ, କୃତିବାସ ହେ, କୃତିବାସ ମାଗଇ ମାଗୁଣି ହେ ପଣ୍ଡିତ ଶ୍ରେଣୀ।
କିଲୋ ଚାନ୍ଦ ବନ୍ଦନୀ ମୋ ପ୍ରେମ ସଙ୍ଗିନୀ, କଳି କିଶୋର ଧାବଳିଛି ପୁଣି। କଳି ଦୁଇ ପଦ ଆମେ କରିବା, ଭାଷା ଦେଇ ସଭା ମଧ୍ୟେ ନାଚିବା। ଘନ କୁନ୍ତଳା ନବ ଛଇଳା, ଦର ହାସି ପିକ ଭାସି ଯୌବନ ଭରା। ହେ ଅଳସୁଇର ଚାହାଣୀ ବେଶୀ, ହେ ଅଳସୁଇର ଚାହାଣୀ ବେଶୀ ଲୋ
ଝିଅ, ଭାବିଥିଲି ମନରେ କେତେ କଣ କଲି, ବିଦେଶ ଘଇତା ମୋର ଯାଇଛି, ଆଇଲେ କେତେ ଧନ ସୁନା ମାଣ୍ଡୁ କେତେ କେତେ ମୋବାଇଲରେ ପଠଉନାହାନ୍ତି, ମାଣ୍ଡୁ ସୁନା ଧନ କେତେ ଗଲ କରିବ ବୋଲି ଭାବିଥିଲି। ଏବେ ରୋଗୀ ଆସିକି ଉଠାଣି ମାଛ ମୁହଁରେ ମାଡ଼ ପିଟିଲା ଭଳିଆ ଆମକୁ ଚୁରାଣୀ ଫସଣି କଥା କହିଲାନି। ଆଲୋ ଝିଅ, କାନି ରାଣ୍ଡି ଝିଅ, କାନି ଅଟାର ଖୁଚି ହलो କହିଲା ଚୁରୁଣୀ ଫୁରୁଣୀ ଆମେ କେତେ କଣ କହିଲାନି। ଅନା, ତୁ ଯୋଉ ବିଦେଶ ରହିକି ଯୋଉ ଟିକେ ମାଉସିଆ ଦେହ ପାଇଛୁ ଅନା, ହାଇ କ୍ୱାଲିଟି ହାଇ ବି ମାଲ କ୍ୱାଲିଟି ଅନା, ବରୁଗାକୁ ଧରିକି ଝୋଳି ଦବୁ ଦି ଜଣ ତୋ ପାଟା ରହିବନି ଆଉ। ଅନା, ଇଏ ଦୀପା ସରୁଣୀର କଳି ଶୁଣ ଟିକେ। କିରେ ଛନକା ନଗର ଖଣ୍ଡିଆ ଭାଷା, ପୁରୁଷ ଖଞ୍ଚୁଆ ନିଶୁଆ ପେଶା, ନୀଲଠା ଭାରୁଆ ବଣସା ଚୋର, ଦେଖିବା ପୁଅର କେଡ଼େ ଟେମ୍ପର। ଆଲୋ ଝିଅ, କିଲୋ ମୁଁ ତଡ଼ି ନେବେ, ତୁ ରାଣ୍ଡି ଝିଅ ମୋ ପଛେ ପଛେ ଦୌଡ଼ି ଯିବୁ ନା ବଡ଼ ଅନା ଗାଲା ବାଡ଼ି ହେଲା ଭଳିଆ। କିଲୋ ଝିଅ, କିଏ ଆଉଛୁ ଅନା ବାଗେଇକି କହିବୁ ନା କେମିତି ଯିବ ପଦ। କିରେ ବଡ଼ ହୁନ୍ଦର ଏଟା କୁକୁର ତର ହସା ଗାତ ପଶା ଚୁଲି ପଶାର ଏ ବେଉସା, ହେ ମିଟି ମିଟି ଚା ବୁଢା ମୂଷା, ମିଟି ମିଟି ଚା ବୁଢା ମୂଷାର ଅନା ମଗୁଡ଼ ଘଷା।
କିରେ ପୁଅ, କଣ କହିଲା? କହିଲା ତୋଟେ ମାଂସ ଫୁଟା ନାହିଁ। ଆ କିଲୋ, ଦେଖୁଛୁ କି 6 ଫୁଟିଆ ହେଇଛି।
ହଁ।
ମାରିବ ଯେ ଖାଲି ପା ପା ହତୁ, ଆଉ କହିପାରିବୁନି। ଆ ଠକିଲୁ ପୁଅ। କିଲୋ ଟୁକି ବୁଆ ଶୁଣି ଅଣ୍ଡିରା ଦଣ୍ଡି, ଦିନକୁ ଦୁବାର ଘର ଦରାଣ୍ଡି, ତୋ ମାନା କରେ ନାହିଁ ଲୋ ଦଣ୍ଡି, ତୋ ଭଉଣୀ କି ନେଲା ପଠାଣ ଶୁଣ୍ଡି। କିଲୋ କୁକୁର ପେଟି ଅଇଠା ଚାଟି ଲମ୍ବ ନାକି ଶାଢ଼ୀ ଝିଟି ପିଟି, ବାର ବଜାରି ସାଇ ଚହଟି, ବାର ବଜାରି ସାଇ ଚହଟି ଲୋ ଦେବୀକୁ।
ଆଲୋ ଝିଅ, କହିଲା ମୋ ଦେହରେ ମାଂସ ନାହିଁ ବୋଲି କହୁଛି, କହିଲା କେମିତି ଡେଗା ଡାହାଳିଆ ତାଳ ଗଛ ହେଇଛି। ଆଲୋ ଝିଅ, ଯଦି ତୁ ମୋ ଗୁମ୍ଫାରେ ପଶିବୁନି କି, ଥରେ ପଶିଲେ ହାଲିଆ ହେଇଯିବ ନା, ତୋଠୁ ସୁନ୍ଦର ହେ ମଉସା ପଳଉଛି। ହେ ମଉସା ଯଦି ବାଙ୍ଗରା ଖୁଣ୍ଟିଆ ମଉସା ମୋ ପାଖରେ ହବନି, ତିନି ଥର ମୋ ପାଖକୁ ଯିବ। ଆଉ ତୁ ବରୁଗିଆ କହୁଛୁ ମୁଁ ଡେଙ୍ଗା ଗୁଡିଆ, କିରେ ବରୁଗିଆ ଥରେ ଗଲେ ହାଲିଆ ହେଇଯିବ ପକା ହଉଛୁ। ଆଲୋ ଝିଅ, ଭାବିଥିଲେ ତାକୁ କଣ କହିବା, ହେଲେ ସିଏ ଆମକୁ ନ କହିକିରି ମା ଭଉଣୀ ନେଲାନି। ତୁଇ ଭାବୁଛୁ ମା ଭଉଣୀ କହିଦେବି ଦୀପାଲ ଛାଡ଼ିଦେବ ଅନା, ତୋ ତପନ ପୁରୁଷକୁ ଜନ୍ତି ଦେବି ଗୁମ୍ଫାରେ ଯେ ଖାଲି ବାବା ହଉଛୁ ତୁମେ କହୁଥିଲୁ ନା, ଉପଭୁକ୍ତ ହେଇଯିବୁ ପୁଅ, ତୁ ବାହାରିବୁ ବାହାରିବୁ ମୁଣ୍ଡ ବିଷ ବାହାରିବ ତୋର।
ହରି ସତୀ ନାରୀ ତୁ ବଡ଼ ଦାରି କାଳି ଭୂଷୁଣୀ ଶାଳୀ ଉକୁଣି ମୁଣ୍ଡି ଶାଳୀ ବହି ଅଛୁ ବାସ ଗଣ୍ଡି, ଶାଳୀ ବହି ଅଛୁ ବାସ ଗଣ୍ଡି ଲୋ ଦୁରୁ।
କିରେ ବଡ ଆଉ କିଛି ପଦ ଶିଖ, ଖାଲି ମା ଭଣୀ ଅନା ଦେଖେ କିନ୍ତୁ ଯାଉଛି। କିରେ ତଖୁଡ଼ିର ଯାଉ ଅମୃତ ଭଣ୍ଡା, କାକୁ ମାଗଇ ସେ ଆଖୁ ଧଣ୍ଡା, ଆଖୁ ଧଣ୍ଡା ଖାଇ ଅନା, ଆଖୁ ଧଣ୍ଡା ଖାଇ ହୋଇଛି ଦିଣ୍ଡା। ଅନା ତୋ ମୁହଁ ପଡୁନି କିରେ, ଯୋଉ ହସ ହସୁଛୁ ତ ଜନ୍ମ କଲା କରୁଦିନ ରେମୁଆରେ ଆସି କରିଲା ଭେଣ୍ଡା, ତତେ ନା ଜନ୍ମ କଲା। ଅନା ଏଇଟା ଟିକେ ଫାବି କହିଲେ ଯାଉଛି, ଟିକେ ପୁଅ ସମ୍ଭାଳିକି ରହିବୁ। କିରେ ଯଦି ଟେରି ପୁରୁଣା ଦାରି ତମାକୁ ରେମୁଆ ଡାକ୍ତର ଖାସି କରି ଅନା କଣ କଲା ଜାଣିଛୁ? ତାର ଆଗ ପଛ କିଛି ରଖିଲାନି। ବେଶୀ କହିଦେଲେ ମା ଭଉଣୀ ବସିଛନ୍ତି ନା। ଯଦି ଟେରି ପୁରୁଣା ଦାରି ତମାକୁ ଖାସି କରି କିରେ ମିଟି କହୁ ଚିରିଚି କଥା କହୁ ବାରି ବାରି କରି ଦେବି।
କିରେ ପୁଅ ମାଇକିନା କହୁଛି ଖାସି କରିଦବ। ହାଁ, ତୁ ଖାସୁ କରିଦବୁ? ଆ କଥା କହିବି କି? କିଲୋ ଆଲୋ ଲକ୍ଷଣୀ ଘଇତା ବାଛି ଟେରିଆ ଆଖି ଶାଳୀ କେତେ କହୁଛି, ଛିଣ୍ଡାଳି କାଟିବି ତୋର ତଣ୍ଟିକି, ଆଖି ତାଡ଼ି ଦେବି ହେବୁ କାଣିକି। କିଲୋ କୁକୁର ପେଟି ଅଇଠା ଚାଟି ବାର ଘର ବୁଲି ଧାନ କୁଟି, ହେ ସୂର୍ପରେଖା ପରି ନାକ କାଟି, ହେ ସୂର୍ପରେଖା ପରି ନାକ କାଟିଲ ଦେବି ଛାଡ଼ି।
ଆଲୋ ଝିଅ, ଇନେ କହୁନଥିଲି, କହିଲା ତମେ ଘଇତା ବାଛ। ଏ ଭାଇମାନେ ବି ଶୁଣୁଥିବେ। ଏଇ ହାଲ ଧର୍ମ ଭାଇ, ଇନେ କଣ କହୁଥିଲେ? କହିଲେ ଘଇତା ବାଛ ବୋଲି। ତାପରେ କହିଲେ ମୁଁ ଟେଙ୍ଗା ତାଳ ଗଛ ଭଳିଆ ଘଇତା। କିରେ ଯଦି ଗୋଟେ ଢଗ ନାହିଁନି, କହିଲା ମାଇପ ଘଇତା ଅଛି ଗୋପନେ ନା ମାଇପ ବୁଲୁଛି ଚାଖୁଣ୍ଡା ବନେ। କିରେ ଯଦି ବରୁଗିଆ ତୁ ଜୁରଜାରିଆ କହୁଛୁ ପରା, ତୁ ମୁଁ କହିଛି ତୁ ଥରେ ହେଲେ ହାଲିଆ, ଯଦି ତୁଇ ଜୁରଜାରିଆ ହେଇଥାନ୍ତୁ ତାହେଲେ ତ ତୋ ପାଖରେ ରହିଥାନ୍ତୁ। ଏ ମଉସା ବାହୁକେ ଡାକୁଥିଲୁ। ମୁଁ କଣ କହିଛି? ତିନି ଥର ତୋ ମୁହଁ ପୋଡୁନି ପିଆଜ ଅନା ଶୁଣ ଆଉ ପଦେ। ରାତି ଗଲା ସରି ସରି ରେ ସଉରା, ରାତି ଗଲା ସରି ସରି। ଅନା ତୋ ପରି ଅଣପୁରୁଷିଆ କେତେ ଦେଖିଛି ଅନା ବେ ସାଲା ମୋ ବାଳକୁ ହବୁନି ସରି। ଘାସ ଖିଆ ସାଲା ବୁଢା ବଳଦ, ମିଠଟାରେ କହୁ ମୁହିଁ ମରଦ। ବରଗିଆ କଥା ଡେଙ୍ଗା ଡାହାଣିଆ ବୁଢା ବଳଦଟା ଥରେ ଗଲେ ଧସି ହଉଛି।
ଅଣପୁରୁଷିଆ
କିରେ ଟେଷ୍ଟ କରିବୁ କଣ? ତୁ ପରା କହୁଥିଲୁ ମୋ ମାଇପ ବୋଲି। ଏତେ ବର୍ଷ ହେଲା ବାହା ହେଇଲି, ତୋତେ କଣ ଟେଷ୍ଟ କରିନି?
ନଜାଲୁ
କିରେ ଟେଷ୍ଟ କରିବି ବୋଲି ତୋତେ କହିଲି ଅଣପୁରୁଷିଆଟା।
କିଲୋ ଚଳାର ଭଉଣୀ ପୁରୁଣା ଦାରି ବଳେ ପଶି ଝିଅ କରୁ ଚାତୁରୀ ଛାଇ ଛନକି ପତର ବିକି ଭେଣ୍ଡିଆ ଦେଖିଲେ ଯାଉ ପାଣିକି ଏ ତୋର ଇଜତ ସରି ଯାଇଛି, ଏ ତୋର ଇଜତ ସରି ଯାଇଛି ଲୋ ଘଇତା।
ଆଲୋ ଝିଅ କହିଲା ତୋ ଭଉଣୀ ଗୋଟାକୁ ଗଲା। କିରେ ବଡୁଗା, ଯଦି ମୋ ଭଉଣୀ ଯାଇଥିବ କାହା ପାଖକୁ ଭେଣେଇ ପାଖକୁ ଯାଇଥିବ? ଆଁ ଆଉ ଯୋଉ ତୋ ମାଇପ, ଆମେ ତ ଗୋଟେ ମାଇପ ବୋଲି କହୁଛୁ, ଯୋଉ ସରାଙ୍ଗରେ ଗୋଟେ ମାଇପ କରିଛୁ। କିରେ ହେଟା ଯୋଉ ଡାକ୍ତର ପାଖରେ ଯାଉଛି, ହେ ପଠାଣ ପଢା ହି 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 ଯୋଉ ହି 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 ଯୋଉ ହଉଛି। କିରେ ବଡୁଗା, ତୁ ବିଷ ଖାଇଦେବ ମରଣ ହଉନି? ଆଁ କିରେ ଯଦି ଭଉଣୀ ଗଲେ ମୋ ଭେଣେଇ ପାଖକୁ ଗଲା, ତୋ ମାଇପ ଯାଉଛି, ତୋ ମାଇପର ମୁହଁ ପଡୁନି କାହିଁକି? ବଡୁଗା ତୁ ଆସିଛୁ ତୋ ମୁହଁରେ କିରେ ନା କଥା ଗୋଟେ ମନେ ପଡୁ ପଡୁ ପଡିଗଲା। ଦେଖ ଦାନ୍ତ, ତା ଦାନ୍ତ ଦେଖ ନା, କହିଲା କିନ୍ତୁ ମୁହଁଟି ପୁରା ସେଇ ଫଳ, ପୁରା କେଡ଼େ କମଳ। ତା ନାକ ଦେଖୁନୁ, ଘୁଷୁରୀ ନାକ ହେଲା ଆହୁରି ସୁନ୍ଦର। କଳା କରେ ମୁଁ ଡେଙ୍ଗା ଡାହାଳିଆ। ତା ଯୋଉ ଉଠ, ଇସି ମା, ଦାନ୍ତରା ତ ବଡୁଗିଆ କାଭ୍ୟା ବ୍ରସ କଲଗଟେ କରୁନଥିବ।
ମନ ପାଉନି, ମନ ପାଉନି।
ଦେଖି ଟିକେ ହସିଦେଲେ ହି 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 ନାଇଁ ହି ହି ହି। ଦେଖି ହସିଦେ ଟିକେ ଦେଖି।
କେ ମୁଇଁ କାହା ହସିବି?
ଆ ନା ନା, ହସି ପାରୁନି ବି।
ହଁ କିଲୋ ଆଇଜାଟରେ କିନ୍ତା ଟପ ମାଲ ଜାଣିନୁ?
ନା ଦେଖ ହି ହି ହି। ଆ
ସରାଙ୍କ ଆଇଜାଟରେ କେମିତି ଟପ ମାଲ ଅଛି?
କିରେ ଘୋଡ଼ା ମୁହଁ ପାଜି ତୁ ଜଳ ଜଳା। ନା ଏ ରହ, କହିଥିଲି ଘୁଷୁରୀ ବୋଲି। ଘୁଷୁରୀ କାମ କଣ ହେଲା? ମଇଳା ଚଟିଆ କାମ। କିରେ ମଇଳା ଚଟାରେ କୁକୁର ପଳା, ପେଟୁଆ ଖଟିଆ ବର୍ଣ୍ଣ ଶଙ୍କର, ଦେଖାଉ ମୋ ଆଗେ କେତେ ଚାତର। ଆରେ ହୁଣ୍ଡୁ ତପ ଧଣ୍ଡୁ, ଆରେ ହୁଣ୍ଡୁ ତପ ଧଣ୍ଡୁ, ଚଙ୍ଗ ଚଙ୍ଗ ବୁଢା ବେଙ୍ଗ। ଅନା ବଡୁଗିଆ ମତେ ରାଗଉଛୁ ସକାଳଟାରେ। ଅନା ଗୁମ୍ଫାରେ ଭରି କରି ତକି ଦେବି ଯେ ନିଶ୍ୱାସ ନେଇ ପାରିବୁନି। ଆ ମତେ କରୁଅଛୁ ରଗ ରଗ, ମତେ କରୁଅଛୁ ରଗ ରଗ ରେ ମାଇ ବେଙ୍ଗ।
ଏ ମଉସା, କେମିତି ଆମ ଘରେ ଆମେ କଳି ହଉଥିବ, ଆପଣମାନେ ଦେଖି ଖାଲି ହସୁଥିବେ?
ହଁ, ମଉସା ତ ଭାବିଛନ୍ତି ତମେ ଯଦି ଆମେ ଦି ଜଣଙ୍କ ଅପ୍ରିୟ ହେଲାଣି କି, ମଉସା ଭାବିଛନ୍ତି ମନେ ମନେ ଗୋଟେ ଧର୍ମଶାଳୀ କରିବା ବୋଲି।
କେ ମଉସା, କେ ମଉସା ବୁଝା ବୁଝା ଆମେ ଯିବୁ। କେ ମୋର ଡ୍ୟୁଟି ଅଛି ମଉସା, ମୁଁ ତରତର ହଉଛି। ଆଜି ସମୟ ଥିଲେ ଭଲ କରି ଘାଣ୍ଟା ଘୁଣ୍ଟିଟା ହେଇଥାନ୍ତୁ।
ଆଗ ମଉସା, ଖାଲି ତମେ ଜଣେ ବାପ ହିସାବ କହୁଛ ବୋଲି କି ଗୃହକୁ ଯାଉଛୁ, ନହେଲେ ୟା ସାଙ୍ଗରେ ଯିବାକୁ ମୋର ଇଚ୍ଛା ନାହିଁ। ଏଇଟା ଗଲେ ପୁଣି ଦର୍ଶି ଗାଈ ଭଳିଆ ଥରେ ଦଶି ହେବ। ହଉ ଗୋ ମଉସା, ଯାହା କଲେ ଘଇତା ବିଧାତା। ଆଁ।
କିଲୋ ନ ଯାଅ ନ ଯାଅ ବାର ବନିତା, ତୋହରି ଅଟେ ମୋ ନିଜ ଘଇତା। କିଲୋ ମାନ ଅଭିମାନ କରିଣ ଦୂର, କଳି ଶେଷ କରିଯିବା ଏଥର। ହେ ବୃଦ୍ଧ ନର ଦଡ଼ଇ କର, ହେ ବସି ଲେଖ